ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଆମର ଚତୁର୍ଥ ଅଧ୍ୟାୟ ଯେଉଁଟାକି ରେଚନ, ତାକୁ ଆମେ ଷ୍ଟାର୍ଟ କରିବା। ରେଚନକୁ ଇଂଲିଶରେ ଆମେ କ'ଣ କହୁ? ଏକ୍ସକ୍ରେସନ୍। ଠିକ୍ ଅଛି। କେମିତି ରେଚନ ଆମ ଶରୀରର ଗୋଟିଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ସେଥିରେ କ'ଣ ହୁଏ, କାହିଁକି ସେଇଟା ଦରକାର, ଆଉ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ମାନେ ଜୀବମାନଙ୍କରେ କେମିତି ରେଚନ କ୍ରିୟା ହେଇଥାଏ, ତା ପାଇଁ କ'ଣ କ'ଣ ରେଚନ ଅଙ୍ଗ ଅଛି, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ କଭର୍ କରିବା। ଠିକ୍ ଅଛି। ଏଇ ଯେଉଁ ପ୍ରଥମ ପେଜ୍ରେ ତୁମେମାନେ ଦେଖିପାରୁଥିବ ବିଭିନ୍ନ ପ୍ରକାର ଚିତ୍ର, ହେଲା କି? ଏଇଟା ହେଲା ଗୋଟେ ବୃକକର ଚିତ୍ର, କିମ୍ବା ୟା ଦ୍ୱାରା ଅନ୍ୟ ଆହୁରି ଚିତ୍ର ଅଛି ଯେଉଁଗୁଡ଼ିକ ବୁଝିବା ପାଇଁ ତୁମକୁ ଟିକେ କଷ୍ଟ ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓ ସରୁ ସରୁ ତୁମେମାନେ ଏଇସବୁ ଡାଇଗ୍ରାମକୁ ଭଲ ଭାବରେ ବୁଝିଯାଇଥିବ ଏବଂ ଏସବୁର ବ୍ୟବହାର କ'ଣ ପ୍ରାଣୀମାନଙ୍କ କ୍ଷେତ୍ରରେ ସେଇଟା ବି ଜାଣିଯାଇଥିବ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା କି ରେଚନ କ'ଣ। ଏଇଟା ତୁମ ବହିରୁ ସ୍କ୍ରିନସଟ୍ ନିଆଯାଇଛି, ସେ ରେଚନ ବିଷୟରେ ଲେଖା ହେଇଛି। ଦେଖ, ଆମ ଶରୀରରେ ବିଭିନ୍ନ ପ୍ରକାର ଚୟାପଚୟ ପ୍ରକ୍ରିୟାରୁ ଯେଉଁ ଅଦରକାରୀ ଏବଂ ହାନିକାରକ ବର୍ଜ୍ୟବସ୍ତୁ ବାହାରିଥାଏ, ହେଲା, ସେଗୁଡ଼ିକ ଏକ ବିଶେଷ ପ୍ରକ୍ରିୟାରେ ଆମ ଶରୀରରୁ ନିଷ୍କାସିତ ହୋଇଥାଏ। କଥାଟା ବୁଝି ହେଉଛି ନା? ଆଉ ଏଇ ଯେଉଁ ପ୍ରକ୍ରିୟାକୁ ଆମେ ରେଚନ କହୁ। କୌଣସି ପ୍ରକ୍ରିୟା ହେଲେ ସେଥିରୁ ୱେଷ୍ଟ ମେଟେରିଆଲ ତ ବାହାରୁଥିବ ନା, ବର୍ଜ୍ୟବସ୍ତୁ ବାହାରୁଥିବ। ଆଉ ସେହି ଯେଉଁ ବର୍ଜ୍ୟବସ୍ତୁ ଆମ ଶରୀରରୁ କେଉଁ ଉପାୟରେ ବାହାରେ, ଯେଉଁ ଉପାୟରେ ବାହାରେ, ଯେଉଁ ପ୍ରକ୍ରିୟାରେ ବାହାରେ, ତାକୁ ଆମେ କହିବା ଏଇଟା ହେଲା ରେଚନ ବା ଏକ୍ସକ୍ରେସନ୍। ଆମ ଶରୀରରୁ କ'ଣ ବାହାରୁଛି? ମୂତ୍ର ବାହାରୁଛି, ମଳ ବାହାରୁଛି, ଆମ ଶରୀରରୁ ବା ସ୍କିନ୍ ଚର୍ମରୁ ଝାଳ ବାହାରୁଛି, ଆହୁରି ବହୁତ ସାରା ଜିନିଷ ବାହାରୁଛି ଯେଉଁ ସମ୍ବନ୍ଧରେ ଆମେ ପଢ଼ିବା। ସେଇଟା ଏଇଠି ଲେଖା ହେଇଛି ଯେ ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ, ହେଲା। ସେଥିପାଇଁ ଯେଉଁ ଖାଦ୍ୟ ଖାଉ ଆମେ, ସେଥିରେ କିଛି ଏନଜାଇମ୍ ବି ବ୍ୟବହୃତ ହେଇଥାନ୍ତି। ତା ଛଡ଼ା ଆମେ କ'ଣ କରିଥାଉ ନା ଅମ୍ଳଜାନକୁ ଗ୍ରହଣ କରୁ ଏବଂ ସେଇଟା ହିଁ ଆମର ଖାଦ୍ୟର ଜାରଣରେ ସହାୟକ ହୋଇଥାଏ। ତେଣୁ ଏଇ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରିବ ବା ବର୍ଜ୍ୟବସ୍ତୁ ବାହାରିବ, ସେହି ବର୍ଜ୍ୟବସ୍ତୁ ଯେଉଁ ପଦ୍ଧତିରେ ବା ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ବାହାରକୁ ବାହାରିଥାଏ, ସେହି ପ୍ରକ୍ରିୟାକୁ ଆମେ କ'ଣ କହୁ? ରେଚନ କହୁ। ଏବଂ ଏହି ରେଚନ କ୍ରିୟାରେ ଯେଉଁ ଯେଉଁ ଅଙ୍ଗମାନ ବ୍ୟବହୃତ ହୋଇଥାନ୍ତି, ସେସବୁ କ'ଣ କହୁ? ରେଚନ ଅଙ୍ଗ। ଠିକ୍ ସେଇଭଳିଆ ରେଚନ ଅଙ୍ଗ ମିଶିକି ଆମ ଶରୀରରେ ରେଚନ ତନ୍ତ୍ର ତିଆରି କରିଥାନ୍ତି। ବୁଝିହେଲା କଥା? ଚାଲ ଆଗକୁ ଯିବା। ଦେଖ, ଏଠି ରେଚନର ଡେଫିନେସନ୍ ଲେଖା ହେଇଛି। ତମେ ଆକୁ ତମ ଭିଡ଼ିଓକୁ ପଜ୍ କରିକି ତମ ଖାତାରେ ଲେଖିନିଅ। ଆଉ ରେଚନର ଆବଶ୍ୟକତା କ'ଣ ସେଇଟା ଦେଖ, ଯେ ଶରୀର ଭିତରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ବୁଝିହେଉଛି ନା? ଆମ ଶରୀର ଯେମିତିକି ଗୋଟେ ବାହ୍ୟ ପରିବେଶ ରହିଛି, ଠିକ୍ ସେଇଭଳିଆ ଗୋଟେ ଆମର ଆଭ୍ୟନ୍ତରୀଣ ବା ଭିତରେ ଗୋଟେ ପରିବେଶ ରହିଛି, ତାକୁ ପ୍ରଦୂଷଣ ମୁକ୍ତ ରଖେ ବର୍ଜ୍ୟବସ୍ତୁକୁ ବାହାର କରିକି। ଯାହାଫଳରେ କ'ଣ ହୁଏ? ଜୈବ ରାସାୟନିକ ଯେଉଁ କ୍ରିୟାକଳାପ ବା କାର୍ଯ୍ୟକଳାପ ଚାଲିଥାଏ ଆମ ଶରୀରରେ, ସେଥିରେ ସନ୍ତୁଳନ ବଜାୟ ରହିଥାଏ ଏବଂ ଶରୀର ଆମର ସୁସ୍ଥ ରହେ। ଚିନ୍ତା କର, ଯଦି ତୁମ ଘରେ ଯେତିକି ବି କାର୍ଯ୍ୟକଳାପ ହେଉଛି, ତୁମେ ଯଦି ଘରକୁ ପରିଷ୍କାର ନ ରଖିବ, କିମ୍ବା ରୋଷେଇ ଘରୁ ହେଉ କିମ୍ବା ଯେକୌଣସି ତୁମ ଘରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ ଯଦି ଆମେ ଭଲ ଭାବରେ ବାହାରକୁ ନିଷ୍କାସିତ ନ କରିବା, ତାକୁ ଅଳିଆ ଗଦାରେ ଜମା ନ କରିବା କିମ୍ବା ତାକୁ ଡିସ୍ପୋଜ୍ ଭଲସେ ନ କରିବା, ତାହେଲେ କ'ଣ ହେବ? ସେଇଟା ଆମ ଶରୀରରେ ମାନେ ଆମ ଗୃହରେ କ'ଣ ହେବ? ଅସନା ହେଇକି ରହିବ, ଯାହାଫଳରେ ସେଥିରୁ ବହୁତ ସାରା ରୋଗ, ଜୀବାଣୁ କିମ୍ବା ମାଛି ଏଇସବୁ ଜାତ ହେଇକି ଆମକୁ ବିଭିନ୍ନ ପ୍ରକାର ରୋଗ କରେଇଦେବ। କଥାଟା ବୁଝିହେଲା ନା? ଠିକ୍ ସେଇଭଳିଆ ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାରିବା ବି ବହୁତ ହି ଆବଶ୍ୟକ। ଥାର୍ଡ଼ ପଏଣ୍ଟ କ'ଣ କହିଲା ନା, ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଏଇଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରଖିବା, ତାକୁ ଆମେ କହୁ ଅସ୍ମୋ ରେଗୁଲେସନ୍। ବୁଝିପାରିଲ କି ରେଚନର ଆବଶ୍ୟକତା କ'ଣ କ'ଣ ଆମ ଶରୀର ପାଇଁ? ଠିକ୍ ଅଛି, ନେକ୍ସଟ ଯିବା। ବର୍ଜ୍ୟବସ୍ତୁ କଥା କୁହାଗଲା। ଯେଉଁ ବର୍ଜ୍ୟବସ୍ତୁ କ'ଣ ହେଇପାରିବ? ବର୍ଜ୍ୟବସ୍ତୁ ଲିଷ୍ଟରେ ତ ବହୁତ ସାରା ଆସିବ, କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ମେନ୍ ବର୍ଜ୍ୟବସ୍ତୁ କ'ଣ ନା ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍। ଭଲସେ ମନେ ରଖ, ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍। ଏଗୁଡ଼ିକୁ ସାଧାରଣତଃ ଆମେ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ କହିଥାଉ ଏବଂ ଏଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟରୁ ଉତ୍ପନ୍ନ ହୋଇଥାନ୍ତି। ବୁଝିପାରିଲ? ଦେଖ, ପୁଷ୍ଟିସାର ଆମର କେଉଁଥିରେ ତିଆରି ହେଇଥାଏ? ଏମିନୋ ଏସିଡ୍ରେ ତିଆରି ହେଇଥାଏ, ଏମିନୋ ଅମ୍ଳରେ। ସେ ଏମିନୋ ଅମ୍ଳରେ କ'ଣ ଥାଏ ନା ଏମିନୋ ଗ୍ରୁପ୍ ଥାଏ। ଏମିନୋ ଗ୍ରୁପ୍ ମାନେ କ'ଣ ନା ସେଥିରେ ନାଇଟ୍ରୋଜେନ୍ ଥାଏ ବା ଯବକ୍ଷାରଜାନ ଥାଏ। ତେଣୁ ସେଇ ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟରୁ ଏଇ ଯେଉଁ ୱେଷ୍ଟ ବା ବର୍ଜ୍ୟବସ୍ତୁ ତିଆରି ହେଇଥାଏ, ତେଣୁ ଆମେ ତାକୁ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ବି କହିଦେଉ। ମୁଖ୍ୟତଃ ଏମୋନିଆ ତିଆରି ହେଇଥାଏ ଏବଂ କେତେକ ଜୀବ କ୍ଷେତ୍ରରେ ବା କେତେକ ପ୍ରାଣୀମାନଙ୍କ ଦେହରେ କ'ଣ ହୁଏ, ସେହି ଏମୋନିଆରୁ ୟୁରିଆ ତିଆରି ହୁଏ କିମ୍ବା ସେହି ଏମୋନିଆରୁ ୟୁରିକ୍ ଏସିଡ଼୍ ତିଆରି ହୁଏ। କଥାଟା ବୁଝି ହେଉଛି ନା? ମାନେ ଏଇ ଯେଉଁ ଲେଖା ହେଇଛି ଏମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍, ଏ ତିନି ପ୍ରକାର ବର୍ଜ୍ୟବସ୍ତୁ ସବୁ ପ୍ରାଣୀ ବା ସବୁ ଜୀବ ସିଧାସଳଖ ବାହାରକୁ ନିର୍ଗତ କରନ୍ତି ନାହିଁ। କେତେକ ପ୍ରାଣୀରେ ଏମୋନିଆ ହେଇଥାଏ ନିର୍ଗତ, କେତେକରେ ୟୁରିଆ ହେଇଥାଏ, କେତେକରେ ୟୁରିକ୍ ଏସିଡ଼୍ ହେଇଥାଏ। ମୁଁ ମୋଟାମୋଟି ଉପରେ କହୁଛି, ବୁଝିପାରିଲ? ସାଧାରଣତଃ। ଠିକ୍ ଅଛି, ଆମେ ଆଗକୁ ଯିବା। ଦେଖ, ପ୍ରଥମେ ଯଦି ଆମେ ଦେଖିବା କେଉଁ କେଉଁ ପ୍ରାଣୀମାନେ ଏମୋନିଆକୁ ବର୍ଜ୍ୟବସ୍ତୁ ରୂପରେ ତାଙ୍କ ଶରୀର ବାହାରକୁ ନିର୍ଗତ କରିଥାନ୍ତି, ସେଇ ପ୍ରକାର ଯେଉଁ ପ୍ରାଣୀମାନଙ୍କୁ ଆମେ କ'ଣ କହୁ ନା ଏମୋନୋଟେଲିକ୍ ଅର୍ଗାନିଜିମ୍ସ। ବୁଝି ହେଉଛି ନା? ଯେଉଁ ଜୀବମାନେ ତାଙ୍କ ଶରୀରରୁ ବର୍ଜ୍ୟବସ୍ତୁ ରୂପରେ ଏମୋନିଆକୁ ବାହାରକୁ ତ୍ୟାଗ କରିଥାନ୍ତି, ତାକୁ କ'ଣ କହିବା? ସେମାନଙ୍କୁ ଏମୋନୋଟେଲିକ୍ ଅର୍ଗାନିଜିମ୍ସ। ତାର ଉଦାହରଣ କ'ଣ? ବନି ଫିସ୍, ମାନେ ନର୍ମାଲ ଯେଉଁ ମାଛ ଆମେ ଦେଖୁଛୁ ଗଡ଼ିଆ ପୋଖରୀରେ ବା ଏଇ ଫ୍ରେଶ୍ ୱାଟର ମିଠା ପାଣି ଯେଉଁ ମାଛ, ସେ ମାଛ ଗୁଡ଼ିକ ତମେ ଜାଣିଥିବ, ମାଛ ଯେତେବେଳେ ପଢ଼ିଥିବ କ୍ଲାସ୍ ନାଇନ୍ଥରେ, ଅସ୍ଥି ମାଛ କିଛି ଥାଆନ୍ତି ହେଲା, ଆଉ କିଛି ଥାଆନ୍ତି କାର୍ଟିଲେଜିନସ୍ ଫିସ୍ ଥାଆନ୍ତି। ବନି ଫିସ୍ ଆଉ କାର୍ଟିଲେଜିନସ୍ ଫିସ୍। କାର୍ଟିଲେଜିନସ୍ ଫିସ୍ ମାନେ ଯେଉଁଟା କାର୍ଟିଲେଜରେ ତିଆରି ହେଇଥାଏ ତାଙ୍କର ଅସ୍ଥି, ମାନେ ତାଙ୍କର ଯେଉଁ କଣ୍ଟା, ସମୁଦ୍ରରେ ବା ତାଙ୍କୁ ଆମେ ସାମୁଦ୍ରିକ ମାଛ ବି କହିଥାଉ। କିନ୍ତୁ ଏଠି କ'ଣ କୁହାଗଲା ନା ବନି ଫିସ୍। ବନି ଫିସ୍ ମାନେ କ'ଣ କହିପାରିବା ଆମେ? ଏମାନେ ହେଲା ଏମୋନୋଟେଲିକ୍। ଆଉ ଜଳୀୟ ଉଭୟଚର ପ୍ରାଣୀ, ତାର ମାନେ ହେଲା କେତେକ ଉଭୟଚର ପ୍ରାଣୀ ରହିଛନ୍ତି ଯେଉଁମାନେ କି ମ୍ୟାକ୍ସିମମ୍ ଟାଇମ୍ ଜଳରେ ରହିଥାନ୍ତି। ମୁଁ କହିବି ପାଣି ବେଙ୍ଗ। ବେଙ୍ଗ ତ ଉଭୟଚର ଆମେ ଜାଣିଛୁ, କିନ୍ତୁ କିଛି ବେଙ୍ଗ ରହିଥାନ୍ତି ପାଣିରେ ରହିବା ପାଇଁ ପସନ୍ଦ କରନ୍ତି, ମ୍ୟାକ୍ସିମମ୍ ଟାଇମ୍ ପାଣି ଭିତରେ ରହିଥାନ୍ତି ସେମାନେ। ତାଙ୍କ ଶରୀରରୁ କ'ଣ ହୁଏ? ତାଙ୍କ ଶରୀରରୁ ଏମୋନିଆ ନିର୍ଗତ ହେଇଥାଏ। ବୁଝିପାରିଲ? ତାପରେ ହେଲା ଜଳୀୟ କୀଟ ବା ଏକ୍ୱାଟିକ୍ ଇନସେକ୍ଟସ୍, ଯେଉଁ କୀଟମାନେ ପାଣି ଭିତରେ ରୁହନ୍ତି, ସେମାନେ ବି ଏମୋନିଆକୁ ସେମାନେ ତାଙ୍କ ଶରୀର ବାହାରକୁ ଛାଡ଼ିଥାନ୍ତି। ଆଉ ଅନ୍ୟାନ୍ୟ ସରଳ ହେଲା କି ଜଳୀୟ ଜୀବ, ଯେଉଁମାନେ କି ସରଳ ଜୀବ ହେଲା, ୟୁନିସେଲୁଲାର ହେଇଥିବେ ସେମାନେ, ମାନେ ସିମ୍ପଲ୍, ସେମାନେ ଗୋଟିଏ ସେଲ୍ ତିଆରି ହେଇଥାଇପାରନ୍ତି କିମ୍ବା ମଲ୍ଟି ସେଲୁଲାର ବି ହେଇଥିବେ, କିନ୍ତୁ ସେମାନେ ସରଳ ହେଇଥିବେ, ସିମ୍ପଲ୍ ହେଇଥିବେ, ସେମାନଙ୍କୁ କ'ଣ କହିବା? ଏମୋନୋଟେଲିକ୍। ଠିକ୍ ଅଛି। ସେଇଭଳିଆ ତାପରେ ଦେଖ, ଯେଉଁ ପ୍ରାଣୀମାନେ ତାଙ୍କ ଶରୀରରୁ ୟୁରିଆକୁ ବର୍ଜ୍ୟବସ୍ତୁ ରୂପରେ ମୁଖ୍ୟତଃ ତ୍ୟାଗ କରିଥାନ୍ତି, ସେମାନଙ୍କୁ କ'ଣ କହିବା? ୟୁରିଓଟେଲିକ୍ ଅର୍ଗାନିଜିମ୍ସ। ଉଦାହରଣ ଦେଖିବା, ସ୍ତନ୍ୟପାୟୀ ପ୍ରାଣୀ, ଯେତିକି ବି ସ୍ତନ୍ୟପାୟୀ ପ୍ରାଣୀ ତାଙ୍କ ଭିତରେ ମଣିଷ ବି ଆସିବ। ନେକ୍ସଟ ହେଲା ସ୍ଥଳରେ ରହୁଥିବା ଉଭୟଚର ପ୍ରାଣୀ ବେଙ୍ଗ। ଯେଉଁ ବେଙ୍ଗ ଗୁଡ଼ିକ ସ୍ଥଳରେ ରୁହନ୍ତି ସେମାନେ କ'ଣ କରନ୍ତି? ୟୁରିଆ ତ୍ୟାଗ କରିଥାନ୍ତି। ଆଉ କ'ଣ ହେଲା? ସାମୁଦ୍ରିକ ମାଛ, ଯେମିତିକି ସାର୍କ, ଉଦାହରଣ ମୁଁ କହିକି ଆସିଥିଲି କାର୍ଟିଲେଜିନସ୍ ଫିସ୍। ବୁଝିପାରିଲ? ଆଗକୁ ଯିବା। ନେକ୍ସଟ ହେଲା ୟୁରିକ୍ ଏସିଡ୍। ଏମୋନିଆ ପଢ଼ିଲୁ, ୟୁରିଆ ପଢ଼ିଲୁ, ଏବେ ଆସିଲା ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍କୁ ବର୍ଜ୍ୟବସ୍ତୁ ଭାବରେ ତ୍ୟାଗ କରୁଥିବା ପ୍ରାଣୀକୁ ଆମେ କ'ଣ କହିବା? ୟୁରିକୋଟେଲିକ୍ ଅର୍ଗାନିଜିମ୍ସ। ଟର୍ମ ଗୁଡ଼ା ଲେଖି ନେଉଥିବ। ଗୋଟେ ହେଲା ଏମୋନୋଟେଲିକ୍, ଏମୋନିଆ ଯେଉଁମାନେ ତ୍ୟାଗ କରନ୍ତି, ୟୁରିଓଟେଲିକ୍, ଏବେ ଆସିଲା ୟୁରିକୋଟେଲିକ୍। ୟୁରିକ୍ ଏସିଡ୍ ତ ୟୁରିକୋଟେଲିକ୍ ଅର୍ଗାନିଜିମ୍ସ। ବୁଝିହେଲା? ଉଦାହରଣ କିଏ ନା ପତଙ୍ଗ, ବିହଙ୍ଗ, ମାନେ ବିହଙ୍ଗ ମାନେ ଚଢ଼େଇ, ପକ୍ଷୀମାନେ, ସରୀସୃପ ଆଉ ମାଟି ଉପରେ ରହୁଥିବା ଗେଣ୍ଡା ଇତ୍ୟାଦି। ବୁଝିପାରିଲ? ଯେତିକି ବି ମାଟି ଉପରେ ରହୁଛନ୍ତି ମୁଖ୍ୟତଃ ଏ ପତଙ୍ଗ, ବିହଙ୍ଗ, ସରୀସୃପ ଆଉ ଗେଣ୍ଡା ଇତ୍ୟାଦି, ଏମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍କୁ ସେମାନେ ତାଙ୍କର ବର୍ଜ୍ୟବସ୍ତୁ ରୂପରେ ବାହାରକୁ, ଶରୀର ବାହାରକୁ ତ୍ୟାଗ କରିଥାନ୍ତି। ବୁଝିପାରିଲ? ନେକ୍ସଟ ଏଇଠି ଦେଖ, ଏଇଠି ଡାଇଗ୍ରାମରେ ବି ଦେଇ ଦିଆଯାଇଛି। ଦେଖ, ମୋଷ୍ଟ ଏକ୍ୱାଟିକ୍ ଆନିମାଲ୍ସ ହେଲା କି, ଦେଖ ଏଇଠି ଦେଇଛି ଏମୋନିଆ, ଦେଖ ଭଲସେ ଏମୋନିଆ, ଏଠି ଅଛି ୟୁରିକ୍ ଏସିଡ୍ ଆଉ ୟୁରିଆ ହେଲା। ଉଦାହରଣ ଦେଇଛି ଦେଖ, ଏମୋନିଆ ପାଇଁ ଦେଖିପାରିବା ଆମେ ମୋଷ୍ଟ ଏକ୍ୱାଟିକ୍ ଆନିମାଲ୍ସ, ଯେଉଁମାନେ ଜଳୀୟ ଜୀବମାନେ ଥାଆନ୍ତି, ଜଳୀୟ ପ୍ରାଣୀମାନେ, ସେମାନେ କ'ଣ କରନ୍ତି ନା ଏମୋନିଆକୁ ତ୍ୟାଗ କରିଥାନ୍ତି। ବୁଝିପାରିଲ? ଠିକ୍ ସେଇଭଳିଆ ୟୁରିକ୍ ଏସିଡ୍ ଦେଖ, ମୁଁ କହିକି ଆସିଥିଲି ପତଙ୍ଗ, ବିହଙ୍ଗ ହେଲା କି, ସରୀସୃପ ଆଉ କ'ଣ ଥିଲା ନା ଯେଉଁ ସ୍ଥଳ ଭାଗରେ ରହୁଥିବା ଗେଣ୍ଡା, land snails, birds and most reptiles, insects and land snails. ବୁଝିପାରିଲ ନା? ସେଭଳିଆ ଯଦି ଆମେ ୟୁରିଆ କଥା ଦେଖିବା କ'ଣ ନା ମାମାଲ୍ସ, ମାନେ ମଣିଷମାନେ, ମାନେ ଆମ ଯେଉଁ ମାମାଲିଆ ଫ୍ୟାମିଲି ଭିତରେ ଯେଉଁମାନେ ରହିବେ, ଆଉ ମୋଷ୍ଟ ଆମ୍ଫିବିଆନ୍ସ, କେତେକ ଆମ୍ଫିବିଆ ରହିଛନ୍ତି, ମାନେ ଅଧିକାଂଶ ଯେଉଁମାନେ କି ୟୁରିଆ, ସାର୍କ ବି ରହିଲା, ମୁଁ କହିକି ଆସିଥିଲି କାର୍ଟିଲେଜିନସ୍ ଫିସ୍, ଆଉ ଟେରେଷ୍ଟ୍ରିଆଲ ଇନଭର୍ଟିବ୍ରେଟ୍ସ।
କେତେକ ଟେରେଷ୍ଟ୍ରିଆଲ ଇନଭର୍ଟିବ୍ରେଟ୍ସ ବି, ସେମାନେ ବି କ'ଣ କରନ୍ତି, ମାନେ ଅମେରୁଦଣ୍ଡୀ ପ୍ରାଣୀମାନେ କ'ଣ କରନ୍ତି ନା ୟୁରିଆକୁ ତାଙ୍କର ଏକ୍ସକ୍ରେଟରୀ ପ୍ରଡ଼କ୍ଟ ବା ବର୍ଜ୍ୟବସ୍ତୁ ରୂପରେ ତାଙ୍କ ଶରୀରରୁ ବାହାରକୁ ଛାଡ଼ିଥାନ୍ତି। ଠିକ୍ ଅଛି, ଆମେ ନେକ୍ସଟ ଯିବା। ଏବେ ଆମେ ମେକାନିଜିମ୍ ଦେଖିବା କେମିତି ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ଶରୀର ବାହାରକୁ ନିର୍ଗତ ହୋଇଥାଏ। ପ୍ରଥମେ ଆମେ ଦେଖିବା ଏମୋନିଆ। ଏମୋନିଆର ଫର୍ମୁଲା ଦେଖ NH3, ତୁମେମାନେ ଜାଣିଥିବ ଆଗରୁ। ଏମୋନିଆ ଶରୀର ପାଇଁ କ୍ଷତିକାରକ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ କି ଏମୋନିଆ କେମିତି କେଉଁ ପ୍ରକ୍ରିୟା ମାଧ୍ୟମରେ ଜଳୀୟ ପରିବେଶକୁ ଯାଇଥାଏ। ଆମେ ଜାଣିଛୁ ଯେ ମ୍ୟାକ୍ସିମମ୍ ଯେଉଁ ଜଳୀୟ ଜୀବ ଥାଆନ୍ତି ସେମାନେ ଏମୋନିଆକୁ ତାଙ୍କର ଏକ୍ସକ୍ରେଟରୀ ପ୍ରଡ଼କ୍ଟ ଭାବରେ ରିଲିଜ୍ କରିଥାନ୍ତି। ତେଣୁ ଏମୋନିଆକୁ କେଉଁ ପ୍ରକ୍ରିୟାରେ ନା ବିସରଣ ପ୍ରକ୍ରିୟାରେ ସେମାନେ ନିଷ୍କାସିତ କରିଥାନ୍ତି। ବୁଝିପାରିଲ? କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ଠାରେ ଏଇ ସୁବିଧା ନାହିଁ। ତେଣୁ ସେମାନେ କ'ଣ କରନ୍ତି, ଯେଉଁ ଏମୋନିଆ ତାଙ୍କ ଶରୀରରେ ତିଆରି ହୁଏ ସେମାନେ ସେଇ ଏମୋନିଆକୁ ୟୁରିଆରେ ପରିଣତ କରନ୍ତି କିମ୍ବା ୟୁରିକ୍ ଏସିଡ଼୍ରେ ପରିଣତ କରିଥାନ୍ତି। ତାପରେ ହିଁ ସେମାନେ ତାକୁ ବାହାରକୁ ନିଷ୍କାସିତ କରିଥାନ୍ତି। ବୁଝିପାରିଲ କଥାଟା? ତେଣୁ ଏମୋନିଆ କ'ଣ? ଏମୋନିଆ ହେଲା ଇଏ ଜଳରେ ବହୁତ ହି ବଢ଼ିଆ ଭାବରେ ମିଶ୍ରଣ ହୋଇଯାଏ ବା ଦ୍ରବୀଭୂତ ଏମୋନିଆ। ମନେ ରଖିବ, ଏମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍ ଭିତରୁ ସବୁଠୁ ଅଧିକ ଜଳରେ କିଏ ଦ୍ରବଣୀୟ ନା ଏମୋନିଆ। ଏମୋନିଆ ଗୋଟେ ଗ୍ୟାସ୍ଟେ, ସେ ବହୁତ ବଢ଼ିଆ ଭାବରେ ଦ୍ରବଣୀୟ ହୋଇଯାଏ। ବୁଝିଗଲା? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ହେଲା ୟୁରିଆ। ୟୁରିଆର ଫର୍ମୁଲା ବି ମନେ ରଖିବ, ବହୁତ ସାରା ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଆଉ ବହୁତ ହି କମନ୍ ଏଇଟା, NH2 bond CO bond NH2। ମନେ ରଖିବ ଏଇଟା ୟୁରିଆର ଫର୍ମୁଲା। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ବୁଝିପାରିଲ ନା? ମୁଁ କହିକି ଆସିଲି ଏମୋନିଆ ତ ତିଆରି ହେଇଥାଏ ସମସ୍ତଙ୍କ ଶରୀରରେ। ଜଳଚର ପ୍ରାଣୀ ଯେଉଁମାନେ ଜଳୀୟ ପ୍ରାଣୀ ଥାଆନ୍ତି ତାଙ୍କର କ'ଣ ହୁଏ ନା ବିସରଣ ପ୍ରକ୍ରିୟାରେ ଏମୋନିଆ, ମୁଁ କହିକି ଆସିଲି ଏବେ, ବିସରଣ ପ୍ରକ୍ରିୟାରେ ଏମୋନିଆ କ'ଣ ହୁଏ ନା ଜଳ ପରିବେଶକୁ ନିଷ୍କାସିତ ହୋଇଥାଏ। କିନ୍ତୁ ଏଠି କ'ଣ ହେଲା ନା ଏମୋନିଆଟା ୟୁରିଆକୁ କନଭର୍ଟ ହୁଏ, ୟୁରିଆରେ ପରିଣତ ହୋଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେଉଁଠି ହୁଏ ନା ଯକୃତରେ ହୁଏ। ଯକୃତ ମାନେ ହେଲା ଲିଭର। ଲିଭର ମାନେ ହେଲା ଯେଉଁ କଲିଜା ତୁମେ ଖାଉଛ କୁକୁଡ଼ାର, ସେଇଟା ହେଲା ଯକୃତ ବା ଲିଭର। ସେଇ ଲିଭରରେ କ'ଣ ହୁଏ ନା ଏମୋନିଆ ଅଙ୍ଗାରକାମ୍ଳ ସହିତ ମିଶିକି କ'ଣ ବନାଏ ନା ୟୁରିଆ ବନାଏ। ଏଇ ଯେଉଁ ପ୍ରୋସେସକୁ କୁହାଯାଏ ୟୁରିଆ ସାଇକେଲ, ଅର୍ ତାର ନାଁ ଅଛି ଅର୍ନିଥିନ୍ ସାଇକେଲ। କ'ଣ କୁହନ୍ତି ମନେ ରଖ, ଲେଖିନିଅ, ଅର୍ନିଥିନ୍ ସାଇକେଲ କିମ୍ବା ୟୁରିଆ ସାଇକେଲ। କେଉଁଠି ହେଇଥାଏ ନା ଯକୃତରେ ହେଇଥାଏ। କ'ଣ ହୁଏ ଏଥିରେ ନା ଯକୃତରେ ଏମୋନିଆ ଅଙ୍ଗାରକାମ୍ଳ ସହିତ ମିଶି ରାସାୟନିକ ସଂଯୋଗ ହୋଇ କ'ଣ ହୁଏ ନା ୟୁରିଆ ବନେଇଥାଏ। ୟୁରିଆ ବି ଜଳରେ ଦ୍ରବଣୀୟ, କିନ୍ତୁ ଏମୋନିଆ ଭଳିଆ ନୁହେଁ। ଏମୋନିଆ ଗ୍ୟାସୀୟ ଆଉ ସବୁଠୁ ଅଧିକ ଦ୍ରବଣୀୟ। ୟୁରିଆ ଏମୋନିଆ ଠାରୁ ଟିକେ କମ୍ ଦ୍ରବଣୀୟ। ତେଣୁ ୟୁରିଆ ଦ୍ରବଣୀୟ କିନ୍ତୁ କମ୍। ସେ ଜଳରେ ଦ୍ରବୀଭୂତ ହେଇଯାଏ ଏବଂ ଜଳ ମାନେ ରକ୍ତରେ ଦ୍ରବୀଭୂତ ହେଇଯାଏ। ରକ୍ତରେ ଦ୍ରବୀଭୂତ ହେଲା ପରେ କ'ଣ ହୁଏ, ସେ ବୃକକକୁ ଯାଏ। ବୃକକରେ କ'ଣ ହୁଏ ଆମେ ଜାଣିଛୁ, ଛୋଟବେଳୁ ଶୁଣିକି ଆସିଛୁ, ବୃକକରେ ରକ୍ତ ଛଣାଯାଏ। ସେ ରକ୍ତ ଛଣା ସମ୍ବନ୍ଧରେ ଆମେ ଆଗକୁ ପଢ଼ିବା, ମନେ ରଖିଥାଅ। ଆମର କ'ଣ ହୁଏ, ସବୁଠୁ ବଡ଼ ରେଚନ ଅଙ୍ଗ ହେଲା ବୃକକ। ତେଣୁ ଯେଉଁ ୟୁରିଆ ରକ୍ତରେ ଦ୍ରବୀଭୂତ ହେଲା ସେ ୟୁରିଆ ବୃକକୁ ଯାଏ ଏବଂ ସେଠି ତା'ର ପରିଷ୍କରଣ ହେଇଥାଏ। ମାନେ ୟୁରିଆକୁ ଅଲଗା କରାଯାଏ ରକ୍ତରୁ ଏବଂ ଶେଷରେ ସେଟା ମୂତ୍ର ହେଇକି ଆମ ଶରୀରରୁ ବାହାରକୁ ବାହାରିଥାଏ। ବୁଝିପାରିଲ? ଆଗକୁ ଯିବା। ନେକ୍ସଟ ଆସିଲା ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ର ଫର୍ମୁଲା ବି ମନେ ରଖିବ, C5H4NH4O3। ବୁଝିହେଉଛି? ମୁଁ କହିକି ଆସିଥିଲି ପତଙ୍ଗ, ବିହଙ୍ଗ, ସରୀସୃପ ଆଉ ଲ୍ୟାଣ୍ଡ ସ୍ନେଲ୍ ମାନେ ସ୍ଥଳଭାଗରେ ରହୁଥିବା ଗେଣ୍ଡା। ମୋ ସହିତ କୁହ, ପତଙ୍ଗ, ବିହଙ୍ଗ, ସରୀସୃପ ଆଉ ସ୍ଥଳଭାଗରେ ରହୁଥିବା ଗେଣ୍ଡା, ଏମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍କୁ ତାଙ୍କର ବର୍ଜ୍ୟବସ୍ତୁ ଉପରେ ବାହାରକୁ ଛାଡ଼ିଥାନ୍ତି। ଇଏ କ'ଣ ହୁଏ ନା ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହେଇଥାଏ ଏମାନଙ୍କ ଶରୀରରେ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ। ୟୁରିକ୍ ଏସିଡ୍ ତୁମେ ଭଲ ଭାବରେ ଦେଖିଥିବ, ତୁମେ ସ୍କୁଲ ଯାଉଛ କିମ୍ବା ଅନ୍ୟ କାମରେ ଯାଉଛ, ଚଢ଼େଇଟେ ଉଡ଼ି ଉଡ଼ି ଯାଉଛି ଉପରୁ ତୁମ ଉପରେ ମଳତ୍ୟାଗ କରିଦେଲା। ଦେଖିଥିବ ଚଢ଼େଇମାନଙ୍କ ମଳରେ ଧଳା ଧଳା ଅଂଶ ଥାଏ, ଧଳା ଧଳା ଦେଖା ହୁଏ, ଲିକ୍ୱିଡ଼ ଟାଇପ୍, ମାନେ ଲିକ୍ୱିଡ଼ ତ କହିହେବନି, ପିଓର ମାନେ ମିକ୍ସ ହୁଏନି ସେଟା ଭଲସେ, ଅଦ୍ରବଣୀୟ କ୍ରିଷ୍ଟାଲ ଟାଇପ୍ର ସେଟା ଧଳା ଧଳା ଦେଖା ହୁଏ ତୁମର ଚଢ଼େଇ ମଳରେ ହେଲା। ସେଇ ଯେଉଁ ଧଳା ଧଳା ଦେଖାଯାଏ, ସେଇ ଧଳା ଧଳାଟା ହିଁ ହ୍ୱାଇଟ୍ କ୍ରିଷ୍ଟାଲ ହେଲା ତୁମର ୟୁରିକ୍ ଏସିଡ୍। ମନେ ରହିବ।
ସୋ କ'ଣ ହୁଏ, ଇଏ କ'ଣ ହୁଏ ନା ଯେତେବେଳେ ମୂତ୍ର ତିଆରି ହୁଏ, ମୂତ୍ର ତ ତିଆରି ହେଇଯାଏ, କିନ୍ତୁ ମୂତ୍ର ତିଆରି ହେଇସାରିଲା ପରେ ଦ୍ରବଣରୁ ସହଜରେ ଅଲଗା ହେଇଯାଏ। ବୁଝି ହେଉଛି କି ନାହିଁ? ଦ୍ରବଣ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହେଇ ଚାଲିଯାଏ। ଏଣୁ ପତଙ୍ଗ ଓ ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀରେ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ୍ ମଳ ସହିତ ନିଷ୍କାସିତ ହୋଇଥାଏ। ମନେ ରଖିବ, ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ, ମୁଁ କହିକି ଆସିଲି। ସେଇଥିପାଇଁ କ'ଣ ହୁଏ ନା ୟୁରିକ୍ ଏସିଡ୍ର ନିଷ୍କାସନ ପାଇଁ ଶରୀରରେ ହେଲା କି ବେଶୀ ଜଳର ଆବଶ୍ୟକ ପଡ଼ିନଥାଏ। ମାନେ ଦେଖ, ପକ୍ଷୀ ହଉ କିମ୍ବା ପତଙ୍ଗ ହଉ କିମ୍ବା ସରୀସୃପ ସାପମାନେ, ଏମାନେ ବହୁତ ହି କମ୍ ପାଣି ପିଇଥାନ୍ତି। ତାପରେ ବି ତାଙ୍କ ଶରୀରରୁ ବର୍ଜ୍ୟବସ୍ତୁ ବହୁତ ହି ଇଜିଲି କ'ଣ ହୁଏ ନା ବାହାରକୁ ବାହାରି ଯାଇଥାଏ। କାହିଁକି? ଏଇଟା ମୁଖ୍ୟ କାରଣ। କାହିଁକି ନା ଇଏ ଅଦ୍ରବଣୀୟ। କିଏ? ୟୁରିକ୍ ଏସିଡ୍ ଅଦ୍ରବଣୀୟ। ତେଣୁ ମୂତ୍ର ତିଆରି ବେଳେ କ'ଣ ହୁଏ ନା ସହଜରେ ଅଲଗା ହେଇଯାଏ ଏବଂ ଯେଉଁ ଜଳ ହୁଏ ସେ ଜଳଟା ରକ୍ତ ଭିତରୁ ପୁଣି ଶୋଷି ହେଇଯାଏ ଆଉ ଇଏ ଅଲଗା ମଳ ସହିତ ବାହାରିଯାଏ। କିଏ? Uric acid. କଥାଟା ବୁଝିପାରିଲ ନା? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ହେଇପାରିବ ଯେ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ରେଚନ ପ୍ରକ୍ରିୟା ଅଧିକ ଜଳ କ୍ଷୟ କରନ୍ତି ନାହିଁ କାହିଁକି, କିମ୍ବା ସେମାନେ ପତଙ୍ଗ, ବିହଙ୍ଗ ଇତ୍ୟାଦି କମ୍ ପାଣି ପିଇକି ବି କେମିତି ସେମାନେ ସୁସ୍ଥ ରହିଥାନ୍ତି ଆଉ ତାଙ୍କର କିଛି କ୍ଷତି ହୁଏ ନାହିଁ। ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ। ବୁଝିପାରିଲ? ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେବ ଯେ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ମଧ୍ୟରେ ସବୁଠୁ ବିଷାକ୍ତ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଭଳିଆ କ୍ୱେଶ୍ଚନ୍ ଆସିବ, ହାୟର କ୍ଲାସ୍ରେ ଆସିବ, ଶୁଣିଥାଅ। ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଭିତରୁ କିଏ ସବୁଠୁ ବିଷାକ୍ତ ବା ଆମ ଶରୀର ପାଇଁ ସବୁଠୁ ହାନିକାରକ କିଏ? ଦେଖ, ଯେଉଁ ପଦାର୍ଥ ଶରୀରରୁ ବାହାରକୁ ବାହାରିବା ପାଇଁ ବା ନିଷ୍କାସନ ହେବା ପାଇଁ ଅଧିକ ପାଣି ଦରକାର କରିଥାଏ, ସେ ସବୁଠୁ ଅଧିକ ବିଷାକ୍ତ। ଏମୋନିଆ ଜଳରେ ଦ୍ରବଣୀୟ ହେଉଥିଲା ଗ୍ୟାସଟା, ତେଣୁ ଏମୋନିଆ ସବୁଠୁ ଅଧିକ ବିଷାକ୍ତ। ତାର ରିଲିଜ୍ ପାଇଁ ବା ନିର୍ଗତ ପାଇଁ ସବୁଠୁ ଅଧିକ ପାଣି ଦରକାର ଶରୀର ବାହାରକୁ। ତାପରେ ଆସିବ ୟୁରିଆ, ୟୁରିଆରେ ପାଣି ଦରକାର, ଆମ ମୂତ୍ରରେ ବାହାରୁଛି ୟୁରିଆ। ଲାଷ୍ଟରେ ଆସିଛି ୟୁରିକ୍ ଏସିଡ୍। ବହୁତ ହି କମ୍ ପାଣି ପିଇକି ବି ପତଙ୍ଗ, ସରୀସୃପମାନେ ତାଙ୍କ ଶରୀରରୁ ମଳ ସହିତ ୟୁରିକ୍ ଏସିଡ୍କୁ ବାହାର କରିଦିଅନ୍ତି। ତେଣୁ ସବୁଠୁ କମ୍ ଟକ୍ସିକ୍ ବା ବିଷାକ୍ତ ପଦାର୍ଥ କି? Uric acid. ମନେ ରହିଲା? ଏମୋନିଆ ସବୁଠୁ ଅଧିକ ବିଷାକ୍ତ, ତାପରେ ଆସିବ ୟୁରିଆ, ତାପରେ ଆସିବ ୟୁରିକ୍ ଏସିଡ୍। ଏଭଳିଆ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭରେ ଆସିପାରେ। ହେଲା, ନେକ୍ସଟ ଯିବା। ଏଇଠି ସେଇ ଜିନିଷଟା ଦେଖା ହେଇଛି, ବହୁତ ହି କ୍ଲିଅରଲି ଦେଖିଦେଇପାରିବ କେମିତି ପ୍ରୋଟିନ୍ରୁ ଏମିନୋ ଏସିଡ୍ ଆସୁଛି ଆଉ ନ୍ୟୁକ୍ଲିକ୍ ଏସିଡ୍। ନ୍ୟୁକ୍ଲିକ୍ ଏସିଡ୍ ମାନେ କ'ଣ? ନ୍ୟୁକ୍ଲିକ୍ ଏସିଡ୍ ମାନେ DNA ଆଉ RNA। ତୁମେ ଯେତେବେଳେ ଡାଇଜେସନ୍ ଚାପ୍ଟର ପଢ଼ିଥିବ, ନ୍ୟୁଟ୍ରିସନ୍ ପଢ଼ିଥିବ, ସେଇଟା ଜାଣିଥିବ ପ୍ରୋଟିନ୍କୁ ହଜମ କରିବା ପାଇଁ ଏନଜାଇମ୍ ଥାଏ ପ୍ରୋଟିଏଜ୍, ସେଇଭଳିଆ ସୁଗାର କାର୍ବୋହାଇଡ୍ରେଟ୍କୁ ପାଇଁ ଏମାଇଲେସ୍ ଥାଏ କିମ୍ବା ଅନ୍ୟ ବି ଥାଏ ଏନଜାଇମ୍ସ। ସେଭଳିଆ ନ୍ୟୁକ୍ଲିକ୍ ଏସିଡ୍ DNA RNA ଏମାନଙ୍କୁ ହଜମ କରିବା ପାଇଁ ତୁମର କ'ଣ ଥାଏ? ନ୍ୟୁକ୍ଲିଏଜେସ୍ ଥାଏ, ହେଲା କି? ତେଣୁ ଏଇଭଳିଆ ବହୁତ ପ୍ରକାର ଏନଜାଇମ୍ ରହିଥାଏ। ଯେତେବେଳେ ବ୍ରେକ୍ଡାଉନ୍ ହୁଏ ବା ଭାଙ୍ଗେ ଏଇସବୁ ପଦାର୍ଥ, ତା ଦେହରୁ କିଛି ଯବକ୍ଷାରଜାନ ଜାତୀୟ ପଦାର୍ଥ ନିର୍ଗତ ହୋଇଥାଏ। ସେ ଦେଖିଲୁ ଆମେ ଏମିନୋ ଗ୍ରୁପ୍ସ ଆସିଛି। ଏଇଠି ଦେଖ, ଏମିନୋ ଗ୍ରୁପ୍ସ ଆସିଛି, ଏମିନୋ ଏସିଡ୍ରୁ ଆସିଲା ଆଉ ନାଇଟ୍ରୋଜେନସ୍ ବେସେସ୍ରୁ ଆସିଲା ବା ଯବକ୍ଷାରଜାନ ଜାତୀୟ କ୍ଷାର ଯେଉଁଗୁଡ଼ା, ସେଥିରୁ ଆସିଲା ଏମିନୋ ଗ୍ରୁପ୍। ଏଇ ଏମିନୋ ଗ୍ରୁପ୍ ଯେତେବେଳେ ମାଛ ଦେଇକି ଯିବ, ମାନେ ଏମୋନିଆ ଦେଇକି ଯିବ, ଆମେ କହିକି ଆଇଲୁ ମାଛ ମାନେ ଜଳୀୟ ପ୍ରାଣୀ, ବନି ଫିସ୍ କହିକି ଆସିଥିଲି, ହେଲା କି? ବନି ଫିସ୍ରୁ କ'ଣ ବାହାରିବ? ଏମୋନିଆ ବାହାରିବ। ସେ ଏମୋନିଆ ରିଲିଜ୍ କଲା। ଯଦି ଏଠି କାର୍ଟିଲେଜିନସ୍ ଫିସ୍ ଥାନ୍ତା, ସାର୍କ ଥାନ୍ତା, ୟୁରିଆ ବାହାରିଥାନ୍ତା। ମୁଁ କହିକି ଆସିଥିଲି। ଏଇଠି ଦେଖ, ଏକ୍ଜାମ୍ପଲ୍ ବି ଦିଆହେଇଛି, ମାମାଲ୍ସ, ମୋଷ୍ଟ ଆମ୍ଫିବିଆନ୍, ସାର୍କସ୍, ହେଲା କି? ବନି ଫିସେସ୍, ସମ୍ ବନି ଫିସ୍, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ସମ୍ ଲେଖା ହେଇଛି ଏଇଠି, କମ୍। ମୁଖ୍ୟତଃ ବନି ଫିସେସ୍ ଯେଉଁଗୁଡ଼ା ହେଇଥାନ୍ତି, ସେମାନେ କ'ଣ କରନ୍ତି ନା ଏଇ ଏମୋନିଆ ରିଲିଜ୍ କରିଥାନ୍ତି। କିନ୍ତୁ କିଛି ବନି ଫିସେସ୍ ଆଉ ସାର୍କ ହେଇଗଲା, ମାନେ କାର୍ଟିଲେଜିନସ୍ ଫିସେସ୍ ଆଉ ମ୍ୟାକ୍ସିମମ୍ ଆମ୍ଫିବିଆ ଆଉ ମାମାଲ୍ସ ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ ୟୁରିଆ ରିଲିଜ୍ କରନ୍ତି। ସେଇଭଳିଆ ବାର୍ଡ଼ସ୍ ପକ୍ଷୀ, ଇନସେକ୍ଟ ପତଙ୍ଗ, ରେପ୍ଟାଇଲ୍ସ ଏସବୁ କ'ଣ କରନ୍ତି ନା ୟୁରିକ୍ ଏସିଡ୍ ମୁଁ କହିକି ଆଇଲି। ତେଣୁ ଏଠି କ'ଣ ହୁଏ ନା ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ, ଏଠି ଏମୋନିଆରୁ ୟୁରିଆ ତିଆରି ହୁଏ, କେଉଁଠି? ଲିଭରରେ ତିଆରି ହୁଏ, ଯକୃତରେ। ଆଉ ଏଠି କ'ଣ ହୁଏ? ଡାଇରେକ୍ଟ ଏମୋନିଆ ହେଲା ଶରୀରରୁ କ'ଣ ରିଲିଜ୍ ହୁଏ, ବିସରଣ ପ୍ରକ୍ରିୟାରେ ଜଳୀୟ ପରିବେଶରେ ମିଶିଯାଏ। କ୍ଲିଅର ହେଇଗଲା କଥାଟା? ଆଗକୁ ଯିବା। ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରାଣୀମାନଙ୍କରେ କ'ଣ କ'ଣ ରେଚନ ଅଙ୍ଗ ରହିଛି। ବୁଝି ହେଉଛି? ଦେଖ, ଯଦି ଆମେ ଏକକୋଷୀ ପ୍ରାଣୀ କଥା ଦେଖିବା, ସିମ୍ପଲ୍ ଅର୍ଗାନିଜିମ୍ ଯେଉଁମାନେ ୟୁନିସେଲୁଲାର ଏକକୋଷୀ, ଉଦାହରଣ ହେଲା ଏମିବା। କ'ଣ ଅଛି? ଏମିବା।
କ'ଣ ଏଠି? ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ସଂକୋଚିକି ଧାନୀ ଶୁଣିଥିବ ତମେ, କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଅଲ୍ ବା ସଂକୋଚିକି ଧାନୀ। ପ୍ଲାଜମା ଝିଲ୍ଲି ଜାଣିଛ ତମେ। ଏଇ ପ୍ଲାଜମା ଝିଲ୍ଲି ମାଧ୍ୟମରେ ହେଉ କିମ୍ବା ସଂକୋଚିକି ଧାନୀ ମାଧ୍ୟମରେ ହେଉ, ବହୁତ କମ୍ ପରିମାଣରେ କ'ଣ ହୁଏ ନା ତାଙ୍କର ଯେଉଁ ୱେଷ୍ଟ ମ୍ୟାଟେରିଆଲ ବା ବର୍ଜ୍ୟବସ୍ତୁ ବାହାରକୁ ବାହାରିଥାଏ। ସ୍ପଞ୍ଜ ଆଉ ହାଇଡ୍ରା କଥା ଦେଖିବା, ହେଲା କି? ସ୍ପଞ୍ଜ ଆଉ ହାଇଡ୍ରାରେ କ'ଣ ହୁଏ? ସ୍ପଞ୍ଜ ଜାଣିଛ ତମେ, ପରିଫେରାରେ ଆସିବ। ହାଇଡ୍ରା କେଉଁଥିରେ ଆସିବ? ସିଲେଣ୍ଟାରେଟ୍ସରେ ଆସିବ। ତାଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ତାଙ୍କର ଯେଉଁ ଶରୀର ବାହ୍ୟ ଆବରଣ ଅଛି, ସେ ବାହ୍ୟ ଆବରଣରୁ ହିଁ କ'ଣ ହୁଏ ନା ଡିଫ୍ୟୁଜନ୍ ବା ବିସରଣ ପ୍ରକ୍ରିୟାରେ କ'ଣ ହୁଏ, ତାଙ୍କ ଶରୀରରୁ ବାହାରକୁ ବର୍ଜ୍ୟବସ୍ତୁ ବାହାରିଯାଏ। ଠିକ୍ ଯଦି ଆମେ ଚେପ୍ଟା କୁର୍ମି କଥା ଦେଖିବା, ଚେପ୍ଟା କୁର୍ମି ମାନେ କଥା ପ୍ଲାଟି ହେଲମିନ୍ଥେସ୍ରେ ଆସିଥାଏ ଚେପ୍ଟା କୁର୍ମି। ତେଣୁ ସେଠି କ'ଣ ଅଛି ନା ଶିଖା କୋଷ ଅଛି ବା ତାକୁ ଆମେ ଫ୍ଲେମ୍ ସେଲ୍ କହୁଛୁ, ହେଲା। ତାର ଆଉ ଗୋଟେ ନାମ କ'ଣ ହେଲା? ପ୍ରୋଟୋନେଫ୍ରିଡ଼ିଆ। ମନେ ରଖିବ, କନଫ୍ୟୁଜ୍ ହେବନି। ଆଗକୁ ଆସିବ ମେଟାନେଫ୍ରିଡ଼ିଆ, ଇଏ ହେଲା ପ୍ରୋଟୋନେଫ୍ରିଡ଼ିଆ। ସୋ ଶିଖାକୋଷ କ'ଣ କୁହାଯାଏ? ଫ୍ଲେମ୍ ସେଲ୍ ହେଲା। ତ ଇଂଲିଶ ନାମଟା ଫ୍ଲେମ୍ ସେଲ୍, ତାର ଆଉ ଗୋଟେ ନାମ କ'ଣ ହେଲା? ପ୍ରୋଟୋନେଫ୍ରିଡ଼ିଆ। ମନେ ରହିଲା? ମାନେ ଏମାନଙ୍କର ଡାଇଗ୍ରାମ ଦେଖିବା। ଦେଖ, ଏମିବା ଡାଇଗ୍ରାମ ବହୁତ ବଢ଼ିଆ ଭାବରେ ଦେଖିପାରୁଛ କେମିତି ଏହାର କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଅଛି ବା ସଂକୋଚିକ ଧାନୀ ଏଇଟା, ଆଉ ତାର ଯେଉଁ ପ୍ଲାଜମା ମେମ୍ବ୍ରେନ୍, ସେଇ ମାଧ୍ୟମରେ ସେ କ'ଣ କରେ ନା ତାର ବର୍ଜ୍ୟବସ୍ତୁ ବାହାର କରିଦିଏ। ଏଠି ସ୍ପଞ୍ଜ ଦେଖ, ଏଠି ଦେଖ ହାଇଡ୍ରା ଦେଖ, ହାଇଡ୍ରା ହେଲା କି? ଏଠି ସ୍ପଞ୍ଜ ଦେଖିଦିଅ। ସ୍ପଞ୍ଜ ତିନିଟା ଏକ୍ଜାମ୍ପଲ୍ ଦିଆହେଇଛି ସ୍ପଞ୍ଜର। ଏମାନଙ୍କର ବଡି ସର୍ଫେସ୍ରୁ ଯାଏ। ଏଇଠି ଦେଖ, ଆଉ କ'ଣ ଇଏ ହେଲା ଫ୍ଲେମ୍ ସେଲ୍। ଏଇଟା ଫ୍ଲେମ୍ ଭଳିଆ ଦେଖାଉଛି କି ନାହିଁ? ଯେତେବେଳେ ମହମବତୀ ଜଳେ ତମର କ'ଣ ହୁଏ? ମହମବତୀର ଶିଖା ଦେଖିଛ କି ନାହିଁ? ଏଠି ଶିଖାଟା ଉଲ୍ଟା ଟାଇପ୍ର ଅଛି କି ନାହିଁ? ଏଇଟା ଫ୍ଲେମ୍ ଭଳିଆ ଦେଖାଉଛି। ପାଣିରେ ଏମିତି ଢେଉ ଢେଉ ଏମିତି ହଲୁଥାଏ, ଏମିତି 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 ଏମିତି। ସେଇଟା କୁହନ୍ତି ଶିଖାକୋଷ। ଆଉ ଗୋଟେ ନାମ କ'ଣ ହେଲା? ପ୍ରୋଟୋନେଫ୍ରିଡ଼ିଆ। ମନେ ରହିବ। ଏଇଟା କେଉଁଠି ଥାଏ ନା ଚେପ୍ଟା କୁର୍ମି। ଚେପ୍ଟା କୁର୍ମି ମାନେ ପ୍ଲାଟି ହେଲମିନ୍ଥେସ୍। ବୁଝିହେଉଛି? ନେକ୍ସଟ ଯିବା। ନେକ୍ସଟ ଦେଖ, ପ୍ରାଣୀର ନାମ ହେଲା ଗୋଲ କୁର୍ମି। ଗୋଲ କୁର୍ମି ମାନେ ଆସ୍କ ହେଲମିନ୍ଥିସ୍। ଆସ୍କ ହେଲମିନ୍ଥିସ୍ ଭିତରେ ଗୋଲ କୁର୍ମି, ତାର କ'ଣ ଅଛି ରେଚନ ଅଙ୍ଗ ନା ଏଚ୍ ଆକାରର ରେନେଟ୍ ସେଲ୍। ଏଇଟା ମନେ ରଖ, ରେନେଟ୍ ଲେଖିନିଅ। ଏଚ୍ ଆକାରର renette, H shaped renette cell ବା ରେନେଟ୍ କୋଷ ଦେଖାଯାଇଥାଏ। ସେଭଳିଆ ଜିଆ ଆଉ ଜୋକ କଥା ଯଦି ଆମେ ଦେଖିବା, ସେଠି ନେଫ୍ରିଡ଼ିଆ ଦେଖାଯାଇଥାଏ। ଏଇ ନେଫ୍ରିଡ଼ିଆ କ'ଣ କୁହାଯାଏ ନା ମେଟାନେଫ୍ରିଡ଼ିଆ ବି କୁହାଯାଏ। କନଫ୍ୟୁଜ୍ ହେବନି। ମୁଁ କହିକି ଆସିଥିଲି ଶିଖା କୋଷକୁ କୁହନ୍ତି ପ୍ରୋଟୋନେଫ୍ରିଡ଼ିଆ। ଶିଖା କୋଷକୁ କୁହନ୍ତି ପ୍ରୋଟୋନେଫ୍ରିଡ଼ିଆ, ଯେଉଁଟାକି ତୁମର ଚେପ୍ଟା କୁର୍ମିରେ ଦେଖାହେଉଥିଲା। କିନ୍ତୁ ଏଠି ଯେଉଁ ଜିଆ ଆଉ ଜୋକରେ ଦେଖାହେଉଛି, ସେଟା ହେଲା ନେଫ୍ରିଡ଼ିଆ। ତାକୁ ଆମେ ମେଟାନେଫ୍ରିଡ଼ିଆ ବି କହୁ। ମେଟା ମାନେ ଟିକେ ଆଡ଼ଭାନ୍ସ ଅଛି। ସେଟା ପ୍ରୋଟୋ ଥିଲା, ଏଟା ମେଟା। ମନେ ରହିବ। ଝିଣ୍ଟିକା ଆଦି ପତଙ୍ଗରେ କ'ଣ ହୁଏ ନା ମାଲପିଘିଆନ ନଳିକା ଦେଖାଯାଏ। ମାଲପିଘିଆନ ନଳିକା, ଝିଣ୍ଟିକା ଆଦି ପତଙ୍ଗ ମାନେ ଏଠି ତୁମର ଅସରପା ବି ହେଇପାରିବ, କକ୍ରୋଚ, ଏସବୁରେ ବି ମାଲପିଘିଆନ ନଳିକା ବି ଦେଖାଯାଇଥାଏ। ବୁଝିପାରିଲ? ନେକ୍ସଟ ଆସିଲେ ଯଦି ଆମେ ମେରୁଦଣ୍ଡୀ ପ୍ରାଣୀ କଥା କହିବା, ମେରୁଦଣ୍ଡୀ ପ୍ରାଣୀ ମାନେ ଆମେ ମେରୁଦଣ୍ଡୀ ପ୍ରାଣୀ, ଆମେ ଆସୁଛୁ ମାମାଲ୍ସ ଭିତରେ, ତେଣୁ ମେରୁଦଣ୍ଡୀ ପ୍ରାଣୀ ଆମେ ବି। ତେଣୁ ବୃକକ୍ ହେଇଗଲା, ଚର୍ମ ହେଇଗଲା, ଏସବୁ ପ୍ରଧାନ। ବୃକକ୍ ଆଉ ଚର୍ମ ଛଡ଼ା ବି ଆହୁରି ଅଛି, ଫୁସଫୁସ ବି କାମ କରୁଛି ଆମର। ସେସବୁ ଅଳ୍ପ ବହୁତ କାମ କରନ୍ତି, କିନ୍ତୁ ଆମର ଯେଉଁ ମୁଖ୍ୟ ଅଛି ଆମର ରେଚନ ଅଙ୍ଗ, ସେ କିଏ ନା ବୃକକ୍, ତାପରେ ଆସିବ ଚର୍ମ। ବୁଝିପାରିଲ? ଏମାନଙ୍କର ଡାଇଗ୍ରାମ ଦେଖିବା। ଦେଖ, ମୁଁ ଯେଉଁ କହିକି ଆସିଥିଲି, ଏ ଯେଉଁ ଏଚ୍ ସେପ୍ଡ, ଏଚ୍ ଆକାର ରେନେଟ୍ ସେଲ୍, ସେଟା କେଉଁଠି ନା ଗୋଲ କୁର୍ମିରେ ଦେଖାଯାଏ। ତା ଡାଇଗ୍ରାମଟା ତୁମେମାନେ ଦେଖିଦେଇପାର, ହେଲା କି? ଦେଖିଦିଅ ଡାଇଗ୍ରାମଟା। ଏଇଟା ଏଠି ତୁମର ଏଚ୍ ସେପ୍, ଏଚ୍ ଭଳିଆ ଦେଖାଉଛି ନାହିଁ? ଏଇଟା ଗୋଟେ ଏଇ ମଝିରେ ଏଚ୍ ଭଳିଆ ଦେଖାଉଛି ନାହିଁ? ଏଚ୍ ସେପ୍ଡ ରେନେଟ୍ ସେଲ୍। ତଳେ ଦେଖ, ନେଫ୍ରିଡ଼ିଆ ଦେଖିଦିଅ ଏଠି। ନେଫ୍ରିଡ଼ିଆ ଅର୍ ମେଟାନେଫ୍ରିଡ଼ିଆ ତାକୁ ଆମେ କହୁ। କେଉଁଠି ନା ଜୋକ ଆଉ ଜିଆରେ। ସେଇଭଳିଆ ଇନସେକ୍ଟ ମାନଙ୍କରେ ଦେଖିଦିଅ, ଏଇଠି ତୁମର ଝିଣ୍ଟିକା କିମ୍ବା ଅସରପାରେ କ'ଣ ହୁଏ ନା ଏଇଭଳିଆ ଷ୍ଟ୍ରକ୍ଚର ତାର ଥାଏ। ଏ ଦେଖ, ମାଲପିଜିଆନ୍ ଟ୍ୟୁବଲ୍ ଲେଖା ହେଇଛି ବା ମାଲପିଘିୟ ନଳିକା ଏଠି ଫିତା ଭଳିଆ ବାହାରିଛି। ଏଇଟା ତାର ରେଚନ ଅଙ୍ଗ। କଥାଟା ବୁଝିପାରିଲ ନା? ଠିକ୍ ସେଇଭଳିଆ ଯଦି ମେରୁଦଣ୍ଡୀ ପ୍ରାଣୀ ବା ଆଡ଼ଭାନ୍ସ ଅର୍ଗାନିଜିମ୍ ମାନଙ୍କର ଦେଖିବା, ଏଇଟା ମଣିଷମାନଙ୍କ ପାଇଁ ଦିଆହେଇଛି। ଦେଖ, କ'ଣ ମୁଖ୍ୟ ହେଲା ଆମର ଏଇଟା। ଆଉ କ'ଣ କୁହନ୍ତି? ଏଇଟା କୁହନ୍ତି କିଡ଼ନୀ। କ'ଣ କୁହନ୍ତି? ବୃକକ୍। ବୁଝିପାରୁଛ ନାହିଁ? ତ ଏଇଟା ଦେଖ, ସ୍କିନ୍, ଏଇଟା ଆମ ଚର୍ମ। କ'ଣ ଜାଣିପାରୁଛ ନାହିଁ? ଚର୍ମ ଏତେ ମୋଟା କ'ଣ? ଏଇଟା ହେଲା ତୁମର ସ୍କିନ୍ଟା, ଭିତରକୁ ଏମିତି ସବୁ ଦେଇଛି। ବୁଝିପାରୁଛ ନାହିଁ? ସ୍କିନ୍। ଏଠି ଦେଖ, ଅଛି ଆମର ଫୁସଫୁସ ଅଛି, ଲଙ୍ଗସ୍। ଫୁସଫୁସରେ କ'ଣ ହୁଏ? ତ ସାର୍, ଫୁସଫୁସ କେମିତି ହେଲା? ତ ଶ୍ୱାସକ୍ରିୟାରେ ହେଲ୍ପ କରିଥିଲା। ଇଏ ତ ଗୋଟେ ଆମର ରେସ୍ପିରେଟୋରୀ ଅର୍ଗାନ୍, ଏଟା ଏକ୍ସକ୍ରେଟୋରୀ ଅର୍ଗାନ୍ କେମିତି ହେଲା? ରେଚନ ଅଙ୍ଗ କେମିତି ହେଲା? କାହିଁକି ନା ବାବୁ, ଆମ ଶରୀରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ, ଅଙ୍ଗାରକାମ୍ଳ ତ ଗୋଟେ ବର୍ଜ୍ୟବସ୍ତୁ ନା। ସେ ଅଙ୍ଗାରକାମ୍ଳକୁ ରିଲିଜ୍ କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଫୁସଫୁସରୁ ବାହାରିଥାଏ। ତେଣୁ ଫୁସଫୁସକୁ ବି ଆମେ କହିପାରିବା ଇଏ ଗୋଟେ ରେଚନ ଅଙ୍ଗ। ଠିକ୍ ସେଇଭଳିଆ ଲିଭର ବା ଯକୃତ ବି ଆମର ଗୋଟେ ଏକ୍ସକ୍ରେଟରୀ ଅର୍ଗାନ ବା ରେଚନ ଅଙ୍ଗ, କାହିଁକିନା ଏଥିରେ ବି ବହୁତ ସାରା ଆମର ଯେଉଁ ବର୍ଜ୍ୟବସ୍ତୁ ବାହାରକୁ ବାହାରିଥାଏ। ଯେଉଁ ଆମେ ଏକ୍ସଟ୍ରା ଭିଟାମିନ୍ସ ଖାଉ କିମ୍ବା ଏକ୍ସଟ୍ରା ମେଡ଼ିସିନ ଖାଇଦେଉ, ହେଲା, ସୋ ଏଇସବୁ ଏଇଠି ଜମା ହେଇକି ରୁହେ ଆଉ ଏଇଠୁ ହିଁ ରିଲିଜ୍ ହେଇଥାଏ ବର୍ଜ୍ୟବସ୍ତୁ। ବୁଝି ହେଉଛି କି ନାହିଁ? ତେଣୁ ଏଇଭଳି ଭାବରେ ଆମେ ଗୋଟେ ଓଭରଭ୍ୟୁ ନେଇଗଲୁ। ନେକ୍ସଟ କ୍ଲାସ୍ରେ ଆମେ ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍, ମାନେ ମଣିଷର ଯେଉଁ ରେଚନ ତନ୍ତ୍ର ସମ୍ବନ୍ଧରେ ପଢ଼ିବା ଏବଂ ବୃକକର ଗଠନ ସମ୍ବନ୍ଧରେ ବି ପଢ଼ିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.